ପନିପରିବା ଦର ଆକାଶ ଛୁଆଁ, ଦରଦାମରେ ଲାଗୁନି ବ୍ରେକ୍। ବର୍ଷା ଦିନ ଅଧା ହେଲାଣି, ବଢ଼ିଲାଣି ଅମଳ, ହେଲେ ଦର କମିବା ପରିବର୍ତ୍ତେ ବଢ଼ି ଚାଲିଛି। ଚାଷୀ କହୁଛନ୍ତି ପାଉନାହାନ୍ତି ଲାଭ। ଖୁଚୁରା ବ୍ୟବସାୟୀଙ୍କ ସହିତ ଗୋଦାମ ମାଲିକ ହେଉଛନ୍ତି ମାଲେମାଲ। ଏମାନଙ୍କ ପ୍ରତି ସରକାରୀ ଅଙ୍କୁଶ ନଥିବାରୁ ଖାଉଟି ହେଉଛନ୍ତି ହନ୍ତସନ୍ତ। ଦେଖିବା ଖୋର୍ଦ୍ଧା ବେଗୁନିଆରୁ ଏ ରିପୋର୍ଟ।
ଧନୀ ହେଉ ଅବା ଗରିବ, ତରକାରୀ ହାଣ୍ଡିରେ ଏବେ ମହଙ୍ଗା ମାଡ଼। ଆଉ ଭାତ କଂସା ମୂଳେ ରହୁନି ଛଅ ତିଅଣ ନଅ ତରକାରୀ। ବର୍ଷା ଦିନ ଆସିଛି, ସବୁଜ ପନିପରିବାର ଅମଳ ମଧ୍ୟ ବଢ଼ିଛି। ହେଲେ କାହିଁକି ନିୟନ୍ତ୍ରଣ ଆସୁନି ସବୁଜ ପନିପରିବାର ଦରଦାମ? ଏଥିପାଇଁ ଦାୟୀ କିଏ? ତ ଏସବୁ ପ୍ରସଙ୍ଗକୁ ନେଇ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଦରଦାମ ବୃଦ୍ଧି ପଛରେ କାହାର ହାତ।
ସବୁଜ ପନିପରିବାର ଅହେତୁକ ଦର ବୃଦ୍ଧି ସାଧାରଣ ପରିବାରର ଚିନ୍ତା ବଢ଼ାଇ ଦେଇଛି। ପ୍ରମୁଖ ପରିବା କହିଲେ ବାଇଗଣ ଏବଂ ଭେଣ୍ଡି, ଯାହାର କିଲୋ ପିଛା ଦର ରହିଛି 80 ଟଙ୍କା ଉପରେ। ଲଙ୍କା, ଅଦା, ରସୁଣ ମଧ୍ୟ କିଲୋ ପିଛା 200 ଟଙ୍କା ଉପରେ। ଆଉ ଅନ୍ୟାନ୍ୟ ପରିବା କଥା ନ କହିବା ଭଲ। ଏପରିକି ବର୍ଷା ଦିନିଆ ପରିବା ଝୁଡ଼ଙ୍ଗ, କାଙ୍କଣ, କାକୁଡ଼ି, ଜହ୍ନି, ଛଚିନ୍ଦ୍ରା ମଧ୍ୟ କିଲୋ ପିଛା 50 ଉପରେ ବିକ୍ରି ହେଉଛି। ପୂର୍ବ ଭଳି ପରିବା ହାଟରେ ଗ୍ରାହକଙ୍କର ଆଉ ଗହଳି ନାହିଁ।
ବର୍ତ୍ତମାନ ପରିବା ତ ଆକାଶ ଛୁଆଁ। ଆମେ 200 ଟଙ୍କା ଆଣିକି ପରିବା ନେଉଥିଲୁ, ବେଗ ଭର୍ତ୍ତି ହେଇଯାଉଥିଲା। ଏବେ 500 ଟଙ୍କା ଆଣିଲେ ବି ଅଧା ବେଗ ହେଉଛି। ଆକାଶ ଛୁଆଁ। ଯାହା ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆଳୁ ବାଇଗଣ 80 ଟଙ୍କା, ଆଳୁ 50 ଟଙ୍କା, 40 45 ଟଙ୍କା ନେଉଛନ୍ତି। କଲରା 80 ଟଙ୍କା। କୌଣସି ଜିନିଷ ଯାହା ଛୁଇଁଲା ମାତ୍ରେ ଅଧିକା ରେଟ୍। ସେଥିରେ କ'ଣ ଯେଉଁମାନେ ଧନୀ ଲୋକ ସିଏ ବି ନେଇପାରୁନାହାନ୍ତି, ଯିଏ ବି ଗରିବ ଲୋକ ସିଏ ବି ନେଇପାରୁନାହାନ୍ତି। ବର୍ତ୍ତମାନ ସମସ୍ତଙ୍କୁ ହଇରାଣ ହରକତ ହେବାକୁ ପଡୁଛି।
ବର୍ତ୍ତମାନ ଦରଦାମ ଯେଉଁ ବୃଦ୍ଧି ହେଉଛି, ସେଥିପାଇଁ ମେନ୍ ପଏଣ୍ଟ ହେଲା ଏଥିପାଇଁ ପ୍ରଶାସନ ହିଁ ଦାୟୀ। ଆମେ ଆଜିକାଲି ଆଜିକି 2 ବର୍ଷ 2.5 ବର୍ଷ ହେଲା ଆମର ଏଠି ଚାଷ କଲୁଣୁ, ଆଳୁ କରୁଛୁ, କାକୁଡ଼ି କରୁଛୁ, ଟମାଟୋ କରୁଛୁ, ବାଇଗଣ କରୁଛୁ। ଆମେ ତ ମାନେ ଦୋକାନରେ ଦେଇ ହେବନି ନା, ଆମେ ନେଇକି ମଣ୍ଡିରେ ଦେଉଛୁ, ଖୋର୍ଦ୍ଧା ମଣ୍ଡିରେ ଆମେ ଦେଉଛୁ। ଯାହାଫଳରେ କି ସେମାନେ ମୋବାଇଲ ଯୁଗ ହେଲାଣି, ସେମାନେ ଭୁବନେଶ୍ୱରର ବୁଝାବୁଝି କରିଦେଉଛନ୍ତି ସେମାନେ କେତେ ରେଟ୍ ନେଉଛନ୍ତି, ଯାହାଫଳରେ କି କମ୍ ରେଟ୍ରେ ନେଇକି ସେମାନେ ରିଟେଲର ମାନଙ୍କୁ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି, ଯାହାଫଳରେ କି ଆମେ ଏମିତି ହଇରାଣ ହେଉଛୁ।
ବେଗୁନିଆ ବ୍ଲକର ଗୋବିନ୍ଦପୁର ଓ ବୋଲଗଡ଼ ବ୍ଲକ ବଡ଼କୁମାରୀରେ ବିପୁଳ ସବୁଜ ପରିବା ଚାଷ ହୋଇଥାଏ। ଏଠାରେ ପ୍ରତିଦିନ ବିପୁଳ ପରିମାଣର ସବୁଜ ପରିବା ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଗଦିକୁ ଯାଇଥାଏ। କିନ୍ତୁ ପରିବା ଦର ବୃଦ୍ଧିରେ ଚାଷୀମାନେ ପ୍ରାୟ କିଛି ଫାଇଦା ପାଇପାରନ୍ତି ନାହିଁ। ଏବେ ଚାଷୀମାନେ ପୂର୍ବ ଭଳି ସଠିକ୍ ମୂଲ୍ୟରେ ପରିବା ବିକ୍ରି କରୁଥିବା ବେଳେ ବ୍ୟବସାୟୀ ଚଞ୍ଚକତା କରି ଦର ବଢ଼ାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଶୀତଳ ଭଣ୍ଡାର ନଥିବାରୁ ସତେଜ ଚାଷୀମାନେ ପରିବା ରଖି ନ ପାରି ବ୍ୟବସାୟୀଙ୍କୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ବର୍ଷ ସାରା ଆମେ ଚାଷବାସ କରିକି ସେଥିରୁ ଇନକମ୍ କରୁଛୁ। ଏଠି ଆମେ ପ୍ରତ୍ୟେକ ବର୍ଷ ବାଇଗଣ, ଟମାଟୋ, ଆଳୁ, ଭେଣ୍ଡି, କାକୁଡ଼ି, ଭଣ୍ଡା ଏସବୁ ଜିନିଷ ଏଠି ଆମର ପ୍ରଡକ୍ସନ୍ କରୁଛୁ। ହେଲେ ପ୍ରଡକ୍ସନ୍ କରୁଛୁ ସତ, କିନ୍ତୁ ଆମେ ଚାଷ କରି କିଛି ଫାଇଦା ପାଇପାରୁନୁ। ବର୍ତ୍ତମାନ ଏଇଠି ବାଇଗଣ ରେଟ୍ ବଜାରରେ 70-80 ଲେଖା ବିକ୍ରି ହେଉଛି। ଆମେ କିନ୍ତୁ ଏଠି ବାଇଗଣ ତୋଳିକି ନେଇକି ଗଦିରେ ମଡ଼ଉଛୁ, ଖୋର୍ଦ୍ଧା ଗଦିରେ ମଡ଼ଉଛୁ, 15, 20, 17 ଏମିତି ଭାବରେ ଆମେ ମଡ଼ଉଛୁ। ହେଲେ ଲାଭଟା କ'ଣ? ବେପାରୀମାନେ ଫାଇଦା ପାଉଛନ୍ତି। ଆମେ ପରିଶ୍ରମ କରୁଛୁ, କିନ୍ତୁ ଫାଇଦା ପାଉଛନ୍ତି ବେପାରୀମାନେ।
ପନିପରିବା ମଞ୍ଜି ବା ସାର, କୀଟନାଶକ ଔଷଧ ପ୍ରାୟ ବର୍ଷ ସାରା ସେମ୍ ରେଟ୍ ଥାଏ। କୋଉ ଜିନିଷଟା ଅଳ୍ପ ଟିକେ କେତେବେଳେ ବଢେ କମେ, ନହେଲେ ପ୍ରାୟ ସେମ୍ ରେଟ୍ରେ ଚାଷୀ କିଣନ୍ତି। ତାଙ୍କର ଚାଷରେ ବି ପରିଶ୍ରମ ପ୍ରାୟ ସବୁ ସମୟରେ ସମାନ ଥାଏ। ଟିକେ ବର୍ଷା ଦିନେ ବର୍ଷା ଯୋଗୁଁ ଟିକେ କମ ପରିଶ୍ରମ ଥାଏ, କିନ୍ତୁ ନହେଲେ ଅନ୍ୟ ସମୟରେ ପ୍ରାୟ ପରିଶ୍ରମ ସମାନ ଥାଏ। ଲସ୍ ଖାଆନ୍ତି, କାହିଁକିନା ତାଙ୍କର ପରିବାଟା ପ୍ରଡକ୍ସନ ହୁଏ, ମାର୍କେଟରେ ବହୁତ ଶସ୍ତା ଯାଏ। ସେତେବେଳେ ମାର୍କେଟରେ ଶସ୍ତା ଗଲା ବେଳକୁ ବି ମାର୍କେଟରେ ରେଟ୍ ଉଚ୍ଚା ଥାଏ, କିନ୍ତୁ ଚାଷୀଙ୍କଠୁ ଶସ୍ତାରେ କିଛି ବେପାରୀ ନିଅନ୍ତି। ତାପରେ ବହୁତ ସମୟରେ ବି ଚାଷୀ ବି ବେନିଫିଟ ହୁଅନ୍ତି। ମାର୍କେଟ ରେଟ୍ ଯଦି ବହୁତ କମ, ମାର୍କେଟର ଚାହିଦା ଅଧିକ ପରିବାର ରହିଲା, ତାହେଲେ ସେତେବେଳେ ବି ଚାଷୀ ଭଲ ପଇସା କିଛି ପାଆନ୍ତି।
ବର୍ଷା ଦିନ ଆରମ୍ଭ ହେଲେ ଲୋକେ ବାଡ଼ି ବଗିଚାରେ କିଛି ପନିପରିବା ଚାଷ କରିଥାନ୍ତି। ପୂର୍ବରୁ ଉଦ୍ୟାନ କୃଷି ବିଭାଗ ଲୋକମାନଙ୍କୁ ବାଡ଼ିରେ ପରିବା ଚାଷ ନେଇ ବିଭିନ୍ନ ପନିପରିବା ମଞ୍ଜି ସହିତ ପ୍ରୋତ୍ସାହନ ଯୋଗାଇ ଦେଉଥିଲା। ହେଲେ ଏବେ ସବୁ ବନ୍ଦ। ସେପଟେ ବାଡ଼ି ବଗିଚାରେ ପନିପରିବା ଚାଷ କରି ପରିବାରର ଆବଶ୍ୟକ ମେଣ୍ଟାଇବା ପାଇଁ ମିଶନ ଶକ୍ତି ତରଫରୁ ମୋ ବଗିଚା ଯୋଜନା କରାଯାଇଥିଲା। ଆଉ ଏବେ ତାହା ମଧ୍ୟ ବନ୍ଦ। ଗୋଟିଏ ପଟେ ପୂର୍ବ ପରି ଲୋକମାନଙ୍କର ଘରୋଇ ପରିବା ଚାଷ ପ୍ରତି ଆଗ୍ରହ ନଥିବା ବେଳେ ପରିବା ଚାଷୀଙ୍କ ପାଇଁ ସରକାରଙ୍କ ନାହିଁ କୌଣସି ସହାୟତା। ଏସବୁ ଦୃଷ୍ଟିରୁ ଲୋକମାନେ ପ୍ରତି ମୁହୂର୍ତ୍ତରେ ବ୍ୟବସାୟୀଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଏହାର ଫାଇଦା ଉଠାଉଛନ୍ତି ଗଦି ମାଲିକ। ଲୋକମାନେ ପୂର୍ବ ପରି ବର୍ଷା ଦିନିଆ ପନିପରିବା ନିଜ ବାଡ଼ିରେ କିଛି ମାତ୍ରାରେ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି ବେଗୁନିଆ ଉଦ୍ୟାନ କୃଷି ଅଧିକାରୀ।
ଆମେ ଗଦିରୁ ଆଣୁଛୁ, ଯାହା 5 ଟଙ୍କା 7 ଟଙ୍କା କିଲୋ ରଖିକି ବିକୁଛୁ କଞ୍ଚା ପରିବା। ସବୁ 70 80 ଆଜ୍ଞା। କଣ କରିବା ଆଜ୍ଞା, ସିଆଡୁ କମିଲେ କମିବ। ବେପାର ବି ବେଶୀ ହଉନି। ଏତେ ଦରକୁ 20 କିଲୋ ଜାଗାରେ 5 କିଲୋ ବିକା ହଉଛି। ପଚା ସଢା ହେଇଯାଉଛି କଞ୍ଚା ପରିବା ଜିନିଷ। ଆମେ ଆଉ କଣ କରିବୁ?
ଆମର ଯେକୌଣସି ସବୁ ବାଇଗଣ, ପୋଟଳ, ସବୁ କଞ୍ଚା ପରିବା ସବୁ ବାହାର ଆମର ବଲାଙ୍ଗୀର, ବୌଦ୍ଧ, ଚାରିଛକ ସେପଟ ସାଇଡରୁ ସବୁ ପରିବା ବେଶୀ ଆମଦାନୀ। ଆମ ଏ ଏପଟ ସାଇଡରେ ଯଦି ଗୋଟେ ଗାଡି ଲୋଡ ହୁଏ, ସେପଟ ସାଇଡରୁ 10 ଗାଡି ପର ଡେ ଲୋଡ ହୁଏ। ତେଣୁକରି ସେପଟେ ଅବିକା 2-3 ଗାଡି ମାଲ ଲୋଡ ହେଲା ବେଳକୁ ବହୁତ କଷ୍ଟ ହେଇଯାଉଛି। ତେଣୁକରି ବାଧ୍ୟ ହେଇକି 20 ଜାଗାରେ ଲୋକ 40 ଟଙ୍କା ଦେଇକି ଲୋଡ କରୁଛନ୍ତି ଗାଡିରେ। ଭୁବନେଶ୍ୱରରେ ସବୁ ଜିନିଷ ଚଢା ରେଟରେ ବିକା ହଉଛି। ତେଣୁକରି ବାଧ୍ୟ ହେଇକି ଆମ ଏ ଲୋକାଲ ମାର୍କେଟରେ ସବୁ କିଣା ରେଟ୍ ଅଧିକା, କିଣା ଅପେକ୍ଷା ବହୁତ ଅଧିକା ରେଟରେ ଅବିକା ବାଧ୍ୟ ହେଇକି କିଣିବାକୁ ପଡୁଛି।
ଦରଦାମ ବୃଦ୍ଧି ହଉଛି କାରଣ ବର୍ତ୍ତମାନ ଚାଷୀ ଯେହେତୁ ସମ୍ପୂର୍ଣ୍ଣ ଭାବେ ବଜାର ଉପରେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ସେମାନେ ନିଜେ ଯଦି ବାଡି ବଗିଚାରେ କିଛି ଫସଲ ଉତ୍ପାଦନ କରିବେ, ନିଜ ପରିବାର ପୋଷଣ ପାଇଁ ଯଦି ନିଜେ ପ୍ରଡକ୍ସନ କରିବେ, ତାହେଲେ ନିହାତି ବଜାର ଦର ନିୟନ୍ତ୍ରଣ ହେଇପାରିବ। ସେମାନଙ୍କ ପାଇଁ ସଚେତନତା ନିମନ୍ତେ ଆମର ଯାହା ଡିପାର୍ଟମେଣ୍ଟାଲ, ଆମର ରାଜ୍ୟ ସରକାରଙ୍କ ଯୋଜନା ରହିଛି, ହାଇବ୍ରିଡ ଭେଜିଟେବଲ ସ୍କିମ୍ ରହିଛି, ଯୋଉଟା କି ଖରିଫ ସିଜନ ପାଇଁ କେବଳ। ଆମେ ଏଇ ତିନିଟା କ୍ରପରେ ପ୍ରାଧାନ୍ୟ ଦେବୁ, ଯୋଉଟା ଆମର ବନ୍ଧାକୋବି, ଫୁଲକୋବି, ମୂଳା, ଏଇ ଜିନିଷ ଗୁଡା କରିବା ପାଇଁ ସେମାନଙ୍କୁ ଆମେ ଅଧିକ ପ୍ରୋତ୍ସାହନ କରୁଛୁ। ତା ସହିତ ବାଇଗଣ, ଟମାଟୋ, ଭେଣ୍ଡି, ଏଇ କ୍ରପ ଗୁଡାକ ମଧ୍ୟ ସେମାନେ କରିପାରିବେ।
ସରକାରଙ୍କ ତରଫରୁ SHG ମା ମାନଙ୍କୁ ମୋ ବଗିଚା ତରଫରୁ ବ୍ଲକ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଥିଲା ଏବଂ ସେଇଟା ଏବେ ବୋଧେ ବନ୍ଦ ଅଛି। ମୁଁ କେତେ ଜାଗା ଯାଇ ଦେଖିଛି, SHG ମା ମାନେ କରିନାହାନ୍ତି ଏବଂ ଆମ ବ୍ଲକ ପ୍ରଶାସନ ତାଙ୍କୁ ମାନେ ଆଗ୍ରହୀ କରିବା ପାଇଁ ଶତ ଚେଷ୍ଟା କରିବୁ, ସେମାନେ ଯେମିତି ମୋ ବଗିଚା କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ନିଜେ ସ୍ୱାବଲମ୍ବୀ ହେଇକିରି ତାଙ୍କ ନିଜ ପନିପରିବା ପାଇପାରିବେ ଏବଂ ବଜାରରେ ନିର୍ଭରଶୀଳ ନ ହେବେ, ସେଥିପ୍ରତି ଆମେ
ତେବେ ଯାହା ଜଣାପଡୁଛି, ଜନସାଧାରଣ ହେବେ ସଚେତନ ଆଉ ସରକାର ଦେବେ ପ୍ରୋତ୍ସାହନ ଏବଂ ବ୍ୟବସାୟୀଙ୍କ ଉପରେ ଲାଗିବ ଦର ନିୟନ୍ତ୍ରଣର ଅଙ୍କୁଶ। ଆଉ ଏସବୁ ହେଲେ ସମସ୍ୟାର ହେବ ସମାଧାନ, ଯାହା ପାଇଁ ଉଭୟ ଜନସାଧାରଣ ଆଉ ଚାଷୀ ହେବେ ଉପକୃତ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।